ଯଦି ଜଣେ ନେତାଙ୍କୁ ଅଣ୍ଡାମାଡ଼ କରାଯାଏ, ନେତାଙ୍କର ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଏ, ତାହେଲେ ଭାରତର ଆଇନ ବ୍ୟବସ୍ଥାରେ ଏହା କେଉଁ ଦୃଷ୍ଟିକୋଣରେ ନିଆଯିବ, ଅର୍ଥାତ୍ କି ପ୍ରକାରର କେସ୍, କେଉଁ ଦଫାରେ କେସ୍ ରୁଜୁ କରାଯିବ? ବହୁଦିନ ଧରି ଅଣ୍ଡାମାଡ଼ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହୋଇ ରହିଛି ଆଉ ଏହାର ଆଇନଗତ ଦିଗକୁ ନେଇ ଆମେ କମ୍ ବିତର୍କ କରିଛେ। ପ୍ରତିବାଦ କରିବା ଜଣଙ୍କର ଅଧିକାର ହୋଇପାରେ, କିନ୍ତୁ ଅଣ୍ଡାମାଡ଼ ଆଇନ ଅନୁଯାୟୀ ପ୍ରତିବାଦର ଏକ ମାଧ୍ୟମ ହୋଇପାରିବ କି? ଅଣ୍ଡା ମାରୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ କୋର୍ଟ ସେଭଳି କିଛି କଡ଼ା ଦଣ୍ଡାଦେଶ ଦେଇଛନ୍ତି କି ଅତୀତରେ? ଆଇନ ଏ ସମ୍ପର୍କରେ କ'ଣ କହୁଛି? ଦର୍ଶକ ବନ୍ଧୁ, ମୁଁ ଗତ 30 ତାରିଖରେ ରାଜଧାନୀରେ ଦେଖିବା ପାଇଁ ମିଳିଥିବା ଅଣ୍ଡାମାଡ଼ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲା ଆଉ ଅର୍ଚ୍ଚନା ନାଗ ଲିଙ୍କ ମାମଲାରେ ଶାସକ ଦଳ ନେତାଙ୍କର ସମ୍ପୃକ୍ତିକୁ ନେଇ ଛାତ୍ର କଂଗ୍ରେସ କର୍ମୀ ନବୀନ ନିବାସ ଆଉ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଘରକୁ ଘେରାଉ କରିବାକୁ ଯିବାବେଳେ ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଏହା ହେଉଛି ଅଣ୍ଡାମାଡ଼ର ଦୃଶ୍ୟ। ଆଉ ଏଇ ଅଣ୍ଡାମାଡ଼ ପାଇଁ ଏବେ ଛାତ୍ର କଂଗ୍ରେସ କର୍ମୀଙ୍କ ବିରୋଧରେ ଆଇପିସିର ଦଫା 307 ଲଗାଇ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ଆଇପିସିର 307 ଦଫା ଅର୍ଥାତ୍ ଆଟେମ୍ପ୍ଟ ଟୁ ମର୍ଡର ବା ହତ୍ୟା ପାଇଁ ଉଦ୍ୟମ କରିବା। ଦଫା 307 ଲାଗିଲେ ଅଭିଯୁକ୍ତଙ୍କୁ ବେଲ୍ ମିଳିବା କଷ୍ଟକର ଆଉ ଦୋଷ ପ୍ରମାଣିତ ହେଲେ ଜରିମାନା ସହ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାରକେଡ୍ ଉପରକୁ ଅଣ୍ଡାମାଡ଼ କରିବା ଅଭିଯୋଗରେ କଂଗ୍ରେସ କର୍ମୀଙ୍କ ବିରୋଧରେ ଦଫା 307ରେ ମାମଲା ରୁଜୁ ହୋଇଥିଲା। ଗତ ବର୍ଷ ତତ୍କାଳୀନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗାଡ଼ି ଉପରକୁ କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିବାରୁ ସେମାନଙ୍କ ବିରୋଧରେ ମଧ୍ୟ ସମାନ ଦଫା ଲଗାଯାଇଥିଲା। ବଲାଙ୍ଗୀର ପୋଲିସ ଏହି ଦଫା ଲଗାଇଥିଲା ଆଉ ଦୁଇ ଜଣଙ୍କୁ ଗିରଫ ବି କରିଥିଲା, ଯାହାକୁ ନେଇ ସେ ସମୟରେ ତମ୍ବି ତୋଫାନ ହୋଇଥିଲା। ପୋଲିସର କାର୍ଯ୍ୟକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିଲେ। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଣ୍ଡାମାଡ଼ ହୁଏ। ଅଣ୍ଡାମାଡ଼ କରି ପ୍ରତିବାଦ ଜଣାଇବା ଓଡ଼ିଶାରେ ନୂଆ ନୁହେଁ। ରାଜନୈତିକ ଦଳର ନେତା ଆଉ କର୍ମୀମାନେ ଅଣ୍ଡା, ଟମାଟୋ ମାରି ପ୍ରତିବାଦ କରିଥାନ୍ତି, କିନ୍ତୁ ଏହା କେତେ ଠିକ୍, କେତେ ଭୁଲ, ତାହା ଏକ ବଡ଼ ବିତର୍କର ପ୍ରସଙ୍ଗ। କିନ୍ତୁ ଯଦି କେହି ଅଣ୍ଡାମାଡ଼ କରି ପ୍ରତିବାଦ ଜଣାଉଛି, ତା ବିରୋଧରେ ଦଫା 307 ଲଗାଯିବା ଉଚିତ କି ନୁହେଁ, ତାହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ପ୍ରସଙ୍ଗ। ପ୍ରଶ୍ନ ଉଠୁଛି, ସତରେ କ'ଣ ଅଣ୍ଡା ମାଡ଼ରେ କାହାର ମୃତ୍ୟୁ ହେବାର ସମ୍ଭାବନା ଅଛି କି? ଦର୍ଶକ ବନ୍ଧୁ, ଏହାର ଅନ୍ୟ ଦିଗଟି ସମ୍ପର୍କରେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ ଅଣ୍ଡା ମାଡ଼ କିଭଳି ଆମର ରାଜନୈତିକ ସଂସ୍କୃତିକୁ ଆଚ୍ଛନ୍ନ କରିଛି ଆଉ ଏ ସମ୍ପର୍କରେ କୋର୍ଟର କ'ଣ ରହିଛି ଦୃଷ୍ଟିକୋଣ, ଆଇନର ଦିଗ କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆମେ ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ସାମିଲ ହେଉଛନ୍ତି ଆଇନଜୀବୀ ନିଶିକାନ୍ତ ମିଶ୍ର ଏବଂ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ, ଆଇନଜୀବୀ। ନିଶିକାନ୍ତ ବାବୁ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଯିବି ଯେ ପ୍ରକୃତରେ ଯଦି ଆପଣ କହୁଛନ୍ତି ଅଣ୍ଡା ମାଡ଼ କଲେ 307 ବା ଆଟେମ୍ପ୍ଟ ଟୁ ମର୍ଡର, ଜଣକୁ ହତ୍ୟା କରିବା ଭଳି ଦଫା ଲାଗିବା ଉଚିତ ନୁହେଁ, ହତ୍ୟା ଉଦ୍ୟମ ଭଳି ଦଫା ଲାଗିବା ଉଚିତ ନୁହେଁ, ତାହେଲେ କେଉଁ ଦଫା ଲାଗିବା ଉଚିତ?
ଦେଖନ୍ତୁ, ପ୍ରଥମ କଥାଟା ହଉଛି ଯେ ଅଣ୍ଡା ଫୋପାଡ଼ିକି ଜଣକୁ ମାରି ହବ ନାହିଁ କି ଯିଏ ହତ୍ୟା ପାଇଁ ଉଦ୍ୟମ କରିବ ସେ ଅଣ୍ଡା ଧରି ଫୋପାଡ଼ିବନି, ବୋମା ଧରି ଫୋପାଡ଼ିବ। କି ଯିଏ ହତ୍ୟା ଉଦ୍ୟମ କରିବ ଫାର୍ସା ବନ୍ଧୁକ ଫାର୍ସାରେ ହାଣିବ କି ହାଣିବାକୁ ଚେଷ୍ଟା କରିବ କି ବନ୍ଧୁକ ମାରିବ। ତେଣୁ 307 ଦଫାଟି ଏବେ ଚର୍ଚ୍ଚାର ପରିସରକୁ ଆସିଛି। ତା ପୂର୍ବରୁ ଆଉ ଗୋଟେ କଥା କୁହାଯାଇ ପଡିବ ଯେ ରାଜ୍ୟ ସରକାର 306ଟାକୁ ଭୁଲିଗଲେଣି।
306 କ'ଣ?
ଏଇଥିପାଇଁ ଆମେ କଥା କହୁଛୁ 306 ଟିକେ ଭୁଲିଗଲେଣି ଯେ ତାଙ୍କ ମନ୍ତ୍ରୀମାନେ ସୁଇସାଇଡ କରିବା ପାଇଁ ପ୍ରବର୍ତ୍ତ ହୋଇଛନ୍ତି ଏବଂ ସୁଇସାଇଡ ମଧ୍ୟ ଲୋକ କରିଛନ୍ତି ବିଗତ ଦିନରେ। ବର୍ତ୍ତମାନର ଗଣଶିକ୍ଷା ମନ୍ତ୍ରୀ ଯେଭଳି ଭାବରେ ତାଙ୍କ ନାଁରେ ସିଧାସଳଖ ଅଭିଯୋଗ ଆସିଛି ଯେ ଧର୍ମେନ୍ଦ୍ରଙ୍କୁ
ଓକେ, ଆମେ ସେ ମାମଲାରେ ଆଲୋଚନା ଆଜି କରୁନେ ନିଶିକାନ୍ତ ବାବୁ, ଆମେ ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆଲୋଚନା କରିବା। ମୋର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ ଥିଲା, ମନେ କରନ୍ତୁ 307 ବା ଆଟେମ୍ପ୍ଟ ଟୁ ମର୍ଡର ଲାଗିବନି, ତାହେଲେ କୋଉ ଦଫା ଲାଗିବା ଉଚିତ?
ଏଟା ଗୋଟେ ପଲିଟିକାଲ ଯୋଉ ଘଟଣାକୁ ନେଇ 300
ନା, ମୁଁ ଆଇନଗତ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ପଲିଟିକାଲ
ଯଦି 307 ନ ଲାଗିବ, ତାହେଲେ କୋଉ ଦଫା ଲାଗିବା ଉଚିତ?
ଦେଖନ୍ତୁ, ଯେତେବେଳେ 300 ଦଫା ଲାଗି ନ ଲାଗିବା କଥା ନୁହଁ, ପୋଲିସ ଲଗଉଛି। ତେଣୁ ଯିଏ ଯାହା ପାଖରେ ମାମଲା ରୁଜୁ ହବ, ସେମାନେ ନିଷ୍ପତ୍ତି ନେଇପାରିବେ କୋଉ ଦଫା ଲାଗିବ।
ନା, ଜଣେ ଆଇନଜୀବୀ ହିସାବରେ ମନେ କରନ୍ତୁ ପୋଲିସ ବି ଆପଣଙ୍କର କ୍ଲାଏଣ୍ଟ ହେଇପାରେ।
ତାଙ୍କ ଘରକୁ ପଶିଲେ 394 ଲାଗିବ, 294 ଲାଗିବ। ତାଙ୍କ ଘରକୁ ଜବରଦସ୍ତ ପଶୁଛନ୍ତି।
ମନେ କରନ୍ତୁ ଆପଣ ମତେ ଅଣ୍ଡା ମାରିଲେ, ମୁଁ ଆପଣଙ୍କ ବିରୁଦ୍ଧରେ କେମିତି କେସ୍ କରିବି? କେବଳ ଯେ ନେତାଙ୍କୁ ଅଣ୍ଡା ମାର ସେମିତି କିଛି ନାହିଁ। ମନେ କରନ୍ତୁ ଅଣ୍ଡା ଦୋକାନରେ ଗୋଟେ ଗଣ୍ଡଗୋଳ ହେଲା, ଯିଏ କିଣୁଛନ୍ତି ଗ୍ରାହକ, ସେ ଦୋକାନୀଙ୍କ ଉପରକୁ ଅଣ୍ଡା ମାଡ଼ କଲେ, ରାଗିଗଲେ, ତ ଆପଣଙ୍କ ପାଖକୁ ସେ କେସ୍ଟି ଆସିଲା ନିଶିକାନ୍ତ ବାବୁ, ଆପଣ ତାକୁ କୋଉ ଦଫାରେ ଏ କେସ୍ଟିକୁ ରୁଜୁ କରିବେ?
ଦେଖନ୍ତୁ, ପୋଲିସ ମାମଲା ରୁଜୁ କରେ।
ନେ କରେ, କିନ୍ତୁ ଆପଣ ଏଫଆଇଆର, ଆପଣଙ୍କୁ ଜଣେ କହିଲା ଆପଣ ହେଉଛନ୍ତି ମୋର ଓକିଲ, ଗୋଟେ ଏଫଆଇଆର ଲେଖି ଦିଅନ୍ତୁ, କୋଉ ଦଫାରେ ମୁଁ ଆଙ୍କୁ ପକେଇ ପାରିବି?
ମୁଁ ଏଇ ଏଫଆଇଆର ଟି ଲେଖିବି ଯେ ମୋ ଦୋକାନକୁ ଅଣ୍ଡା ମାଗିବାକୁ ଆସିଲେ, ମତେ ଜବରଦସ୍ତ ବାଡେଇଲେ, ଆଉଟରେସ୍ କଲେ, 294 ଲାଗିବ ଆଦେହରେ।
ଆପଣଙ୍କ ଆଖି ମନେ କରନ୍ତୁ ଆପଣଙ୍କ ଆଖିରେ ମାଡ଼ ହେଲା ଅଣ୍ଡା, ଆପଣ ଗାଡ଼ି ଚଲାଉଥିଲେ, ଆପଣଙ୍କ ଆଖିରେ ଅଣ୍ଡା ମାଡ଼ ହେବା ଯୋଗୁଁ ଆପଣଙ୍କ ଗାଡ଼ିଟି ବ୍ରେକ୍ ଫେଲ୍ ହେଲା ବା ଆପଣ ଆଉ ଜଣଙ୍କ ଦେହରେ ବାଡ଼େଇ ଦେଲେ, ତ ଆଟେମ୍ପ୍ଟ ମର୍ଡର କାହିଁକି ଲାଗିବ ନାହିଁ 307 ଦଫାରେ?
ଶୁଣନ୍ତୁ, ଇଣ୍ଟେନସନଟାକୁ ଆପଣଙ୍କୁ ଦେଖିବାକୁ ପଡିବ। ଅଣ୍ଡା ଯିଏ ଯାହାକୁ ମାରିବାକୁ ଉଦ୍ୟମ କରୁଥିବ ସେ ଅଣ୍ଡାଟି ମାରିବ ନାହିଁ, ପ୍ରଥମ କଥା। ଯିଏ ଯାହାକୁ ମାରିବାକୁ ଉଦ୍ୟମ କରୁଥିବ ସେ ବୋମାଟି ଫିଙ୍ଗିବ ତା ଉପରକୁ କି ବନ୍ଧୁକଟି ଫୁଟେଇବ। କିନ୍ତୁ ଅଣ୍ଡାଟା ଗୋଟେ ପଲିଟିକାଲ ଏଜିଟେସନରେ ଫୋକାଯାଏ, ଟମାଟୋ ଫିକାଯାଏ, ଅଣ୍ଡା ଫିକାଯାଏ।
ନାଇଁ, ସେମିତି କିଛି ଆଇନଗତ ବ୍ୟବସ୍ଥା ନାହିଁ ଯେ ପଲିଟିକାଲ ଏଜିଟେସନରେ ଆମେ ଅଣ୍ଡା ଫୋପାଡ଼ିବୁ। ଅଣ୍ଡା ଫୋପାଡ଼ିବାଟା ଆଜିକାଲିର ଗୋଟେ ଟ୍ରେଣ୍ଡ ହେଇଗଲାଣି। ଅଣ୍ଡା ଫୋପାଡ଼ିକି ଆମେ ପ୍ରତିବାଦ କରୁଛୁ। ଅଣ୍ଡା ଫୋପାଡ଼ିବା ଠିକ କି ଭୁଲ ସେଟା ଦ୍ୱିତୀୟ ପ୍ରଶ୍ନ। ପ୍ରଥମ କଥା ହେଉଛି ଯଦି ଜଣେ ଅଣ୍ଡା ଫୋପାଡ଼େ ତା ବିରୁଦ୍ଧରେ କି ପ୍ରକାରର କେସ୍ ହବ? ମ୍ୟାଡାମ ମୋନାଲିସା, ମୁଁ ଜାଣିବା ପାଇଁ ଚାହିଁବି ଯେ କୋଉ ଦଫାରେ କେସ୍ ହେଇପାରିବ, ଆଟେମ୍ପ୍ଟ ଟୁ ମର୍ଡର ଏ ହବ କି ନାହିଁ? କାରଣ ଇଣ୍ଟେନସନ ନାହିଁ ଜଣକୁ ମାରିବା, ତାହେଲେ ଆଟେମ୍ପ୍ଟ ଟୁ ମର୍ଡର କେମିତି ହବ?
ଶୁଭ ସନ୍ଧ୍ୟା ମନୋରଞ୍ଜନ ସାର୍। ଦେଖନ୍ତୁ, ପ୍ରଥମ କେସ୍ ହେଲା ଆପଣ ଯାହା ଭିଡ଼ିଓ ଆମେ ଭିଜୁଆଲ ଦେଖାଯାଉଛି, ଆପଣ ଦେଖନ୍ତୁ ଯେଉଁ ମଝିରେ ଯେଉଁ ଭିଜୁଆଲ ଆପଣ ଦେଖାଉଛନ୍ତି, ସେ ଭିଜୁଆଲକୁ ଯଦି ଆମେ ଭଲ କି ଦେଖିବା ତାହେଲେ ଆପଣ ଦେଖନ୍ତୁ ଅଣ୍ଡା ନେଇ ସେଠି ପୁରା ମାଡ଼ ଗୋଳ ଟଣା ଓଟରା, ମାନେ କିଏ କାହାକୁ କ'ଣ ଆଟାକ୍ କରୁଛି ଆମେ ବର୍ତ୍ତମାନ ଯାଏ ମଧ୍ୟ କ୍ଲିୟର ଭିଜିବିଲିଟି ଆମକୁ ପାଖରେ ଆସିନି ଯେ ଖାଲି ଜଣେ ଗୋଟିଏ ଲୋକ ଅଣ୍ଡାଟେ ଜଣଙ୍କ ଉପରେ ଫୋପାଡ଼ିଲା ଆଣ୍ଡ ଗୋଟେ କେସ୍। ଆପଣ ଦେଖନ୍ତୁ ସେଠି ଅଣ୍ଡା ନାହିଁ, ଟଣା ଓଟରା ଝିକା ଝିକି, କାହାକୁ କେତେବେଳେ କୋଉ ଇଞ୍ଜୁରି ହବ ସେଟା କେହି ମଧ୍ୟ କହିପାରିବେ ନାହିଁ। ଯିଏ ପ୍ରବକ୍ତା ବସିଛନ୍ତି, ଯିଏ ଆଡଭୋକେଟ୍ ବସିଛନ୍ତି,
ଯିଏ ଅଣ୍ଡା ମାରୁଛନ୍ତି ତାଙ୍କ ବିରୁଦ୍ଧରେ 307 ଦଫା ହେଇଛି।
ଆଜ୍ଞା।
ମନେ କରନ୍ତୁ ଜଣେ ଜଣଙ୍କ ଉପରକୁ ଅଣ୍ଡା ଫୋପାଡ଼ିଲା, ସେ 307 ଦଫାରେ ବୁକ୍ ହବା କଥା କି?
ଆଜ୍ଞା, ଯଦି ମତେ ପଚାରିବେ ଅଣ୍ଡା ପକେଇବାର ଇଣ୍ଟେନସନ ଉଦ୍ଦେଶ୍ୟ ଯଦି ତମର ଖରାପ ଅଛି, ଉଦ୍ଦେଶ୍ୟ ଆପଣଙ୍କର ଭୁଲ ପ୍ରମାଣିତ ଅଛି, ଆପଣଙ୍କର
ଆମେ ପଲିଟିକାଲ ଆଜିଟେସନରେ ଯାଉଛୁ, ଆମେ ନେତାଙ୍କ ଉପରକୁ ଗାଡ଼ି ଉପରକୁ ଅଣ୍ଡା ଫୋପାଡ଼ି ଦଉଛୁ, ଆମ ଅଣ୍ଡା କାହା ଦେହରେ ବାଜୁନି, ଅଣ୍ଡା ଗାଡ଼ିରେ ବାଜୁଛି, ଘରେ ବାଜୁଛି, ରାସ୍ତା ଉପରେ ଗଛରେ ବାଜୁଛି, ତ ଆମେ କେମିତି କହିବା ଯେ ଏଇଟା ଆଟେମ୍ପ୍ଟ ଟୁ ମର୍ଡର?
ନାଇଁ ପଲିଟିକାଲି
ଆଇନର ଭାଷା କ'ଣ?
ଆଇନର ଭାଷା କହୁଛି, ଯଦି ସପୋଜ ମତେ ଜଣେ ଅଣ୍ଡା ଫୋପାଡ଼ିଲା ବେଳକୁ ମୋର ହାର୍ଟ ଆଟାକ୍ ହେଇଗଲା, କାରଣ ଡ୍ୟୁ ଟୁ ହେଲ୍ଥ ଇସ୍ୟୁ ବୋଲିକି ଆସିବନି, ଜଣେ ଅଣ୍ଡା ଫୋପାଡ଼ିଲା, ମୁଁ ଗୋଟେ ଅଲ୍ ଇନ୍ ଏ ସଡନ୍ ମୁଁ କ'ଣ ଭାବିକି ମୋର ଆଜିର ଡେଟ୍ରେ ଆପଣ ହେଲ୍ଥ ଇସ୍ୟୁଟାକୁ ଯଦି ବେଶୀ ଆଲୋଚନା କରିବା, ମୋର ହାର୍ଟ ଆଟାକ୍ ହେଇଗଲା, ସେ କ'ଣଟା ଫୋପାଡ଼ିଛି ମୋ ପାଖକୁ, ଅଣ୍ଡା କି ପଥର କି ଲୁହା କି ବମ୍, ମୁଁ କେମିତି ଜାଣିବି? ଆପଣ ମୋ ଉପରକୁ ହଠାତ୍ କି ମୋତେ ଜଣେ କିଛି ଗୋଟେ ଫୋପାଡ଼ିଲା, ମୋର ହାର୍ଟ ଆଟାକ୍ ଯଦି ହେଇକି ମୁଁ ହସ୍ପିଟାଲରେ ପଡ଼ିଲି, ସେ କହିବ ଆଜ୍ଞା ମୁଁ ତାଙ୍କ ପାଖକୁ ଅଣ୍ଡା ପକେଇଥିଲି, ନାଇଁ ଗୋଲାପ ଫୁଲଟେ ପକେଇଥିଲି। ଦେଖନ୍ତୁ ବର୍ତ୍ତମାନ ଆମେ କେସ୍ଟାକୁ ଯେଉଁ ଏଙ୍ଗେଲରେ ଦେଖିବା, ଆପଣ ହଠାତ୍ କିନା ଯେକୌଣସି ସେଟା ଅଣ୍ଡା ବୋଲି ଗୋଟେ ପ୍ରପର୍ଟି କେମିତି ଜାଣିବା, ସେଟା ମେ ବି ପଥର ହେଇଥିବ, ମେ ବି ବମ୍ ହେଇଥିବ। ତେଣୁକରି ଆମକୁ ସବୁବେଳେ କ୍ଲିୟରଲି, ମୁଁ ଆଜ୍ଞା ଆପଣଙ୍କ ପାଖକୁ ଫୁଲ ପକଉଛି, ଆମକୁ ଇନଫର୍ମ ଦେବାକୁ ପଡ଼ିବ। ଆମେ ଆଇନର ଭାଷାକୁ ଯେତେବେଳେ ବି ବ୍ୟାଖ୍ୟା କରାଯାଏ, ମୋର ପ୍ରତ୍ୟେକ ବେଳେ ମୁଁ କ୍ଲିୟରିଟି ରଖେ କି ଆପଣଙ୍କର ଇଣ୍ଟେନସନ୍ କ'ଣ ପକାଉଛନ୍ତି, ଆପଣଙ୍କର ଗୋଟେ ପ୍ରିପାରେସନ୍ ପ୍ଲାନ୍ କରିକି ଆସିଛନ୍ତି, ଆପଣ କନସ୍ପିରେଟି କରିକି ଆସିଛନ୍ତି କି ମୁଁ ଆଜି ଏ ମନ୍ତ୍ରୀ ଘରେ ପଶିବି, ଆକୁ ଏଇ ଟାଇପ୍ର ଥ୍ରେଟେନିଂ କରିବି, ଆକୁ ଡରେଇବି, ଆକୁ ଭୟଭୀତ କରେଇବି, ଏଇ ଟାଇପ୍ର ସମାଜରେ ବିଶୃଙ୍ଖଳିତ କରିବି, ଯେଉଁ ପ୍ରକାର ଆପଣଙ୍କର ଇଣ୍ଟେନସନ୍ ଅଛି।
ମ୍ୟାଡ଼ାମ, ମୁଁ ଏହା କହିବା ପାଇଁ ଚାହୁଁଥିଲି, ଯେଉଁମାନେ ପଲିଟିକାଲ ଆଜିଟେସନ୍ କରୁଛନ୍ତି ସେମାନେ ରାସ୍ତା ଉପରକୁ ଆସିଛନ୍ତି, ରାସ୍ତା ଉପରକୁ ଯେଉଁମାନେ ଆଜିଟେସନ୍ କରୁଛନ୍ତି ସେମାନେ ପୋଲିସର ପରମିସନ୍ ନେଇ ଆସୁଛନ୍ତି, ହାତରେ ଗୋଟେ ଅଣ୍ଡା ଧରିଛନ୍ତି, ବନ୍ଧୁକ ଧରିନାହାନ୍ତି। ସେମାନଙ୍କର ଇଣ୍ଟେନସନ୍ କାହାକୁ କିଲ୍ କରିବା ବା କାହାକୁ ହତ୍ୟା କରିବା ନୁହେଁ। ସେମାନଙ୍କର ମନ୍ତ୍ରୀଙ୍କ ସାଙ୍ଗରେ ବ୍ୟକ୍ତିଗତ ଶତ୍ରୁତା ନାହିଁ। ରାଜନୀତିରେ ସ୍ଲୋଗାନ ଦିଆଯାଏ, ରାସ୍ତା ଉପରେ ଆନ୍ଦୋଳନ ହୁଏ, ରାଜନୀତିରେ ଅଣ୍ଡା ଫୋପଡ଼ା ହୁଏ। ମୋର ପ୍ରଶ୍ନ ହେଉଛି, ଅଣ୍ଡା ଫୋପଡ଼ା ପୂର୍ବରୁ କ'ଣ ସେ ବ୍ୟକ୍ତି ଭାବୁଥିଲେ ମୁଁ ଆକୁ ମାରିଦେବି ମନ୍ତ୍ରୀଙ୍କୁ? ସେ କ'ଣ ଭାବୁଥିଲେ ମୁଁ ମାରିକିରି ଅଣ୍ଡା ତାଙ୍କୁ ଗୋଟେ ବଡ଼ ଧରଣର କ୍ଷତି କରିବି? ସେ ପ୍ରତିବାଦର ମାଧ୍ୟମ ଭାବରେ ଅଣ୍ଡା ଫୋପାଡ଼ିଥିଲେ। ତେଣୁ ଆଟେମ୍ପ୍ଟ ଟୁ ମର୍ଡର କେମିତି ଲାଗିବ ଅଣ୍ଡା ମାରିବା କ୍ଷେତ୍ରରେ?
ଯେତେବେଳେ ଆମେ ଗୋଟେ 307 ଦଫାଟାକୁ ଆମେ ଯେତେବେଳେ ଆଲୋଚନା କରୁଛୁ, ସେଟା କେମିତି ଲାଗିବ ଆମେ ବି କହିପାରିବାନି। ଏଇଟା ଓନ୍ଲି the police department ଆପଣ ସେଟା ଏଷ୍ଟାବ୍ଲିଶ କରେ। ମୁଁ ଏବେ ଆପଣଙ୍କୁ କହୁଛି, ଏଇଠି ଗୋଟେ ଗଣ୍ଡଗୋଳ ହବ, ଆପଣ ପୁଲିସଠୁ ପରମିଶନ ନେଇକି ଆସିଥାନ୍ତୁ, ପୁଲିସ ଆପଣଙ୍କୁ ପରମିଶନ ଦେଇଥାନ୍ତୁ, କିନ୍ତୁ ଆପଣ ମୋ ଉପରେ ଯେତେବେଳେ ଗୋଟେ ଆଟାକ୍ କରୁଛନ୍ତି, ମୋ ଉପରେ ଗୋଟେ କିଛି ଗୋଟେ ପ୍ରପର୍ଟି ମୋତେ ଆସଲ୍ଟ କରୁଛନ୍ତି, ଯେକୌଣସି ଜିନିଷରେ ଆସଲ୍ଟ କରନ୍ତୁ, ଯଦି ସପୋଜ, କାରଣ ଆଜିକାଲି ଆପଣ ଜାଣିଛନ୍ତି, ମାଇନର ଇଞ୍ଜୁରି ଆପଣ ହେଡ୍ ମସାଜ କଲେ ଜଣଙ୍କର ବ୍ରେନ୍ ଇଞ୍ଜୁରି ହେଇକି ହସ୍ପିଟାଲରେ ପଡୁଛନ୍ତି। ଆପଣ recent 2 days before case ଦେଖନ୍ତୁ, ବ୍ୟୁଟି ପାର୍ଲରରେ ମଧ୍ୟ ଗୋଟେ ଇନସିଡେଣ୍ଟ କରେ, ମସାଜ ମଧ୍ୟ ଆଜିର ଡେଟ୍ରେ କ୍ଷତିକାରକ। ତେଣୁକରି ଆମେ ଏଠି କୌଣସି
ଯିଏ ମସାଜ କରୁଥିଲା କ'ଣ ତା ବିରୁଦ୍ଧରେ ଆଟେମ୍ପ୍ଟ ମର୍ଡର ଲାଗିବ?
ସି, ଆମେ କହିପାରିବାନି ସେ ତାଙ୍କର ଅଫେନ୍ସରେ କ'ଣ ଲାଗିଥିବ, ବଟ୍ ଆଜିର ଡେଟ୍ରେ ହେଲ୍ଥ
No, ଆପଣ ସେଠି ଦେଖିବେ କି ନାହିଁ ତାଙ୍କର intention କ'ଣ ଥିଲା?
ଇଣ୍ଟେନସନ ଆପଣ କହିଲେ।
ଯଦି ଜଣେ ସାଲୁନରେ ବସିଲା ବେଳେ ମସାଜ କରୁ କରୁ ଜଣଙ୍କର ବେକର ପ୍ରୋବ୍ଲେମ ହେଲା, ଷ୍ଟ୍ରୋକ୍ ହେଇଗଲା, ସେଥିପାଇଁ କ'ଣ ଆମେ ଧରି ନେବା ସେ ସାଲୁନରେ ଯିଏ କରୁଥିଲେ, ମସାଜ କରୁଥିଲେ, ତାଙ୍କର ଇଣ୍ଟେନସନ ଥିଲା ମୋତେ ବ୍ରେନ୍ ଷ୍ଟ୍ରୋକ୍ କରିବା ପାଇଁ, ମୋତେ ମର୍ଡର କରିବା ପାଇଁ, ଆଟେମ୍ପ୍ଟ ଟୁ ମର୍ଡର 307 ଦଫା ତାଙ୍କ ବିରୁଦ୍ଧରେ ଲାଗିବ?
ଦେଖନ୍ତୁ ମନୋରଞ୍ଜନ ସାର୍, ଯେତେବେଳେ ଆମେ ଆଇନର କଥା କହୁଛୁ, ସବୁବେଳେ ମୋର ପକ୍ଷ ଶୁଣନ୍ତୁ।
ଆଇନ କଣ ଯୋଉ କଥା ନିଶିକାନ୍ତ ବାବୁ କହିଥିଲେ, ଇଣ୍ଟେନସନ, ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏଇଟା ଆଇନ ଦେଖିବ କି ନା?
ମୁଁ ଗୋଟେ informer, ଶୁଣନ୍ତୁ, ମୁଁ ଭିକ୍ଟିମ୍ କୋଉମାନେ? ଯୋଉମାନେ ଭିକ୍ଟିମ୍, ଯୋଉମାନେ ଏଠି ସଫରର ହେଇଛନ୍ତି, ଯୋଉମାନେ ପୀଡ଼ିତା ହେଇଛନ୍ତି, ସେଇମାନେ ହିଁ ଯାଇକି ଏଫଆଇଆର ଦେଇଛନ୍ତି। ଏଫଆଇଆର ର କଣ୍ଟେଣ୍ଟକୁ ଦେଖିକି 307 ଲଗାଇଛି। ଆଉ ଯେତେବେଳେ ମୁଁ ଭାବୁଛି ଏଠି ପୋଲିସ ଷ୍ଟେସନରେ ଯେତେବେଳେ ଏଫଆଇଆର 307 ଲଗେଇଛନ୍ତି, ସେମିତି କିଛି ଗୋଟେ ସେମିତି ଜୁରୁମ ହେଇଥିବ। ଆପଣ କେବଳ ଗୋଟେ ଅଣ୍ଡାଟାକୁ ଗୋଟେ ସବଜେକ୍ଟ ମ୍ୟାଟର ଆପଣ ଗୋଟେ ହାଇଲାଇଟ୍ କରିବା ପାଇଁ କହୁଛନ୍ତି, ବଟ୍ ଏଣ୍ଟାୟାର ଯଦି ସେଇ ଦିନର ଘଟଣା ଆପଣ ଦେଖିବେ, ଗେଟ୍କୁ ଟ୍ରେସପାସ୍ କରିକି ପୁରା ଯୋଉ କହନ୍ତି ଗୋଟେ ମଣିଷର ହଠାତ୍ ଜୀବନ କ'ଣ, ଏଠି 307 କ'ଣ, 302 ମଧ୍ୟ କେବେ ଘଟିଯିବ। ଏଇ ଯୋଉ ଟାଇପ୍ର ସେମାନେ ଗୋଟେ ର୍ୟାଲି କରିକି ଆସି ଅପୋଜ କରୁଛନ୍ତି ଗଭର୍ଣ୍ଣମେଣ୍ଟର ଏଗେନ୍ଷ୍ଟକୁ, ଯୋଉ ପ୍ରକାର ତାଙ୍କେ ଲୋକମାନେ ସବୁ ଆସିକି ମୁଁ ଦେଖୁଛି ଯୋଉମାନେ ଗୁଣ୍ଡାଗର୍ଦି ଟାଇପ୍ର କରୁଛନ୍ତି, କେତେବେଳେ 302 ହେଇଯିବ ଆପଣ କହିପାରିବେନି।
ନିଶିକାନ୍ତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ଉଦ୍ଦେଶ୍ୟ କ'ଣ ଥିଲା ବୋଲି ଆମେ କେମିତି ଜାଣିବୁ? ମ୍ୟାଡ଼ାମ ମୋନାଲିସା କହୁଛନ୍ତି କୋର୍ଟ ଏକଥା ପଚାରିବ, ଆପଣଙ୍କର ଉଦ୍ଦେଶ୍ୟ ନଥିଲା ମନ୍ତ୍ରୀଙ୍କୁ ମାରିବା ବା କୌଣସି ରାଜନୈତିକ ବ୍ୟକ୍ତିଙ୍କୁ ମାରିବା, ଏକଥା କୋର୍ଟ କେମିତି ଜାଣିବେ? ଆପଣ ତ ବଡ଼ ଜୋରରେ ସ୍ଲୋଗାନ କରୁଛନ୍ତି, ହୋ ହଲ୍ଲା କରୁଛନ୍ତି, ଟେକା ପକାଉଛନ୍ତି, ଅଣ୍ଡା ପକାଉଛନ୍ତି, ଗଣ୍ଡଗୋଳ କରୁଛନ୍ତି, ରାସ୍ତାରେ ଦୌଡ଼ୁଛନ୍ତି, ଟାୟାର ପୋଡ଼ୁଛନ୍ତି। ଏହା ଭିତରେ ଯଦି କିଏ ଜଣେ ନେତା ଆସିଥାନ୍ତା, ଆପଣ ଯଦି ତାଙ୍କୁ ଅଣ୍ଡା ମାରୁ ମାରୁ ତାଙ୍କର ହାର୍ଟ ଆଟାକ୍ ହେଇଯାଇଥାନ୍ତା, ତାଙ୍କ ଗାଡ଼ି ବ୍ରେକ୍ ଫେଲ୍ ହେଇଥାନ୍ତା, ଏସବୁ ଆଶଙ୍କା ଥିଲା କି ନାହିଁ? ତେଣୁ ସେ କ୍ଷେତ୍ରରେ 307 ଲାଗୁ ହେବାରେ ଅସୁବିଧା କ'ଣ ରହିଛି?
First, so-called BJD spokesperson and madam should know what are the ingredients to impose the 307 in a particular case. ଆଉ ସେ ଆଇନଗତ ବହି ପଢନ୍ତୁ, 307 ର ଇନଗ୍ରିଡିଏଣ୍ଟସ୍ କ'ଣ, କୋଉ under which circumstances 307 can be imposed.
କୋଉ କୋଉ ସର୍କମଷ୍ଟାନ୍ସେସ୍ ହୁଏ ନିଶିକାନ୍ତ ବାବୁ?
ଯଦି ପଢିନାହାନ୍ତି ପଢନ୍ତୁ। ଏକ। ଦ୍ୱିତୀୟ କଥାଟି ହେଉଛି intention, not cause to hamper anybody. ସେଠି ଯୋଉ ଘଟଣାଟି ଘଟିଛି, ଟ୍ରେସପାସ୍, ଆପଣ 294 ଅତି ବେଶୀରେ ଲଗେଇ ପାରିବେ। ଆଉ ବିଗତ ଦିନରେ ତାଙ୍କ ସରକାରର ନଜିର ଅଛି, ଯିଏ କାର ଉପରକୁ ଅଣ୍ଡା ପକେଇଲେ ମଧ୍ୟ 307 ଲାଗିଛି।
ଆପଣ
କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ ମୁଁ କହିଦଉଛି, ରାଜ୍ୟରେ ଦଣ୍ଡହାର ସବୁଠୁ କମ କଣ ପାଇଁ ହଉଛି, ତା ଦେହରେ ଏ କନେକ୍ସନଟା ଅଛି ବୋଲି ମୁଁ ଏକଥା କହୁଛି, ନହେଲେ ମୁଁ କହିନାହାନ୍ତି। ଯେତେବେଳେ ଏଇ ଘଟଣାରେ 300 ଅଣ୍ଡା ଫୋପାଡ଼ିଲେ 307 ଲଗେଇ ଅଭିଯୋଗ ଫର୍ଦ୍ଦ ଦାଖଲରେ ପୋଲିସ ୟାକୁ ସଠିକ ଭାବରେ ତଦନ୍ତ କରି ଅଭିଯୋଗ ଫର୍ଦ୍ଦ ଦାଖଲ କରିପାରିବ ନାହିଁ, ଦୋଷୀକି ଦଣ୍ଡିତ କରିବାର କ୍ଷମତା ମଧ୍ୟ ନାହିଁ। ତେଣୁ ମାମଲା ପଞ୍ଜୀକରଣ ହେଲା ଯେ ଏତିକି ମାମଲା ପଞ୍ଜୀକରଣ ହେଲା, ଏତିକି ମାମଲାରେ ଖଲାସ ମଧ୍ୟ ହେଲେ। ତେଣୁ ନିଜେ ନିଜର ଟ୍ରାକ୍ ରେକର୍ଡ ମଧ୍ୟ ଖରାପ କରୁଛନ୍ତି। ୟା ଦ୍ୱାରା ପୋଲିସ ବିଭାଗ ନିଜର ଟ୍ରାକ୍ ରେକର୍ଡ ବି ଖରାପ କରୁଛି, ଏନସିଆରବି ଟ୍ରାକ୍ ରେକର୍ଡ ବି ଖରାପ କରୁଛି। ତେଣୁ ଯୋଉଠି କୌଣସି ଇନଗ୍ରେଡିଏଣ୍ଟ ନାହିଁ 307 ଲଗେଇବାର, ସେ ଲଗେଇବାର ଆବଶ୍ୟକତା କଣ? Only because of political vendetta.
Okay Monalisa.
Nishikant ମିଶ୍ରଙ୍କୁ ମୁଁ କହିଦଉଛି, ମୁଁ ଆଇନଜୀବୀ କ'ଣ, ମୁଁ ପ୍ରବକ୍ତା କ'ଣ, ସେଟା ଛାଡ଼ି ଦିଅନ୍ତୁ, ବଟ୍ ଆଇନର ପାଠରେ ତାଙ୍କୁ କହିଦଉଛି 307ଟାକୁ ସେ ମୋଠୁ ଶୁଣିବାକୁ ଚାହୁଁଛନ୍ତି।
Ingredient
ମୁଁ ଭାବେ, ଶୁଣନ୍ତୁ, ମୁଁ ଭାବେ କି ମୁଁ କାହାଠୁ ଆଇନର ଶିକ୍ଷା, ମୁଁ ସିଆରପିସି ଯାହା ପଢିଛି, ଆପଣ ବି ସେଇଆ ପଢିଛନ୍ତି।
Ingredient ଦେଖନ୍ତୁ। ଓକିଲାତି କରୁଥାନ୍ତେ,
ରିସେଣ୍ଟଲି ଯୋଉଟା ସୁପ୍ରିମକୋର୍ଟ ଜଜମେଣ୍ଟ, ଏମଆର ଶାହା ଜଜମେଣ୍ଟ ଆପଣ ପଢି ଦିଅନ୍ତୁ।
ଆପଣ ଯଦି ଓକିଲାତି କରୁଥାନ୍ତେ, ଆଇନ ଶିଖିଥାନ୍ତେ।
ଶୁଣନ୍ତୁ, ଜଜମେଣ୍ଟ ଶୁଣନ୍ତୁ, ଷ୍ଟେଟ୍ ଅଫ ଛତିଶଗଡ଼ ଯୋଉଟା ଏମଆର ଶାହାଙ୍କର ଜଜମେଣ୍ଟ ପଢନ୍ତୁ, ସେଠି 307କୁ କେମିତି କ୍ଲିୟରଲି ବ୍ୟାଖ୍ୟା କରିଛନ୍ତି।
ଆପଣ ଓକିଲାତି କରୁନାହାନ୍ତି, ଆଇନ କଥା କହୁଛନ୍ତି, ମୁଁ ଆଇନ କଥା
307 ଗୋଟେ ଲୋକକୁ ଆପଣ ଯେତେବେଳେ ହର୍ଟ କରିବାକୁ ଯାଉଛନ୍ତି, ସେଠି 10 ବର୍ଷ ଦଣ୍ଡ ବିଧାନ ହବ। ଆଉ ଯେତେବେଳେ ଲୋକଟାକୁ ଯଦି
ନିଶିକାନ୍ତ ଟିକେ ଶୁଣିଦିଅନ୍ତୁ, ଆପଣ କହିବେ।
ବାଜି ମାରନ୍ତୁନି, ingredient ପଢନ୍ତୁ।
ଆପଣଙ୍କୁ ଶୁଣିବାର ଧୈର୍ଯ୍ୟ ରଖିବାକୁ ପଡିବ। ଯେତେବେଳେ ଆଇନଟାକୁ ଆପଣ କହିବେ, ମୁଁ ଆଇନକୁ ବ୍ୟାଖ୍ୟା କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ହେଇକି ଆସିଥାଏ, ବୁଝିପାରିଲେ?
ଆଇନ ପଢନ୍ତୁ, ଆଇନ କଣ ଲେଖିଛି
ଆଇନକୁ ମୁଁ ଯେତିକି ପଢିଛି, ଆପଣ ବି ସେତିକି ପଢିବା ଦରକାର ଯେ ଆପଣ କେବଳ ପଲିଟିକାଲି ଆଙ୍ଗେଲରେ କହୁଛନ୍ତି, ମୁଁ କିନ୍ତୁ ପ୍ରୋଭିଜନ, ସିଆରପିସି ର ପ୍ରୋଭିଜନକୁ ନେଇକି। ଆପଣ 307 ଟାକୁ ଭଲ ବି ପଢନ୍ତୁ। ଇଣ୍ଟେନସନ, ମୋଟିଭ ଆଉ ଜଣକୁ ହର୍ଟ କରିବାକୁ ଥିଲେ 10 ବର୍ଷ ସଶ୍ରମ କାରାଦଣ୍ଡ, ଆଉ ଯଦି ଜଣଙ୍କର ଦେହ ସିରିୟସ ହେଇଗଲା, ତାହେଲେ ତାକୁ ଲାଇଫ ଲଙ୍ଗ ଇମ୍ପ୍ରିଜନମେଣ୍ଟ ଦିଆହବ, ବୁଝିପାରିଲେ?
ଜୀବନରେ କେତେଟା କେସ୍ କରିଛନ୍ତି? ଜୀବନରେ କେତେଟା କେସ୍ କରିଛନ୍ତି?
କୁହନ୍ତୁ।
ଆପଣ କେତେଟା କେସ୍ କରିଛନ୍ତି?
କହିଲେ
ପର୍ସନାଲି ବ୍ୟକ୍ତିଗତ ଆଟାକ୍ ମତେ କରିବେ, ଆମେ ବାହାରେ ବସି କରିବା, ବୁଝିପାରିଲେ?
ଆପଣ କେତେଟା କେସ୍ କରିଛନ୍ତି? ମୁଁ କେତେଟା କେସ୍ କରିଛି କହିବା ଦରକାର ନାହିଁ, ଓଡ଼ିଶାବାସୀ ଜାଣିଛନ୍ତି। ଆପଣ ଗୋଟାଏ କେସ୍ କେତେଟା କହିଲେ?
ମୋ ବିଷୟରେ ଓଡ଼ିଶାବାସୀଙ୍କୁ ଶୁଣନ୍ତୁ, ଓଡ଼ିଶାବାସୀ ଆପଣଙ୍କୁ ଜାଣିଛନ୍ତି, ଭଲ କରିଛନ୍ତି, କିଛି ଅସୁବିଧା ନାହିଁ।
କୋଉ ଗୋଟାଏ କେସ୍ କହିଲେ?
ଆଉ ମତେ ଓଡ଼ିଶାବାସୀ ଜାଣିବା ପାଇଁ ବୋଧେ
କେତେଟା କେସ୍ କରିଛନ୍ତି? ଆଉ ଇନଗ୍ରେଡିଏଣ୍ଟ କଥା କହିଲେ, ଆପଣ କଣ ଆଇନ କଥା କହୁଛନ୍ତି? ଆଇନ ପଢନ୍ତୁ। ଆଉ ଜୀବନରେ କେତେଟା କେସ୍ କରିଛନ୍ତି ଆଇନ କଥା କୁହନ୍ତୁ।
ଆପଣ ଆଇନ ପଢିବା ଦରକାର ନିଶିକାନ୍ତ ବାବୁ, ଆପଣ ଆଇନ ପଢନ୍ତୁ, ବୁଝିଲେ?
ମୁଁ ପଢିବା ଦରକାର କି ଆଇନ ପଢିବା ଦରକାର ନାହିଁ, ଓଡ଼ିଶା ଲୋକ ଜାଣିଛନ୍ତି।
ଆପଣଙ୍କୁ ଠିକ ଅଛି, ଆପଣଙ୍କୁ ଗୋଟିଏ ଆଡଭାଇସ୍ ଦଉଛି, ନାଇଁ, ଆପଣଙ୍କୁ ଗୋଟେ ଆଡଭାଇସ୍
ଓକେ,
ଆପଣ କେତେଟା କେସ୍ କରିଛନ୍ତି?
ଦଉଛି
ହଁ,
ଆପଣ କେତେଟା କେସ୍, ମୁଁ ପଚାରୁଛି, ଆପଣ କହୁନାହାନ୍ତି।
ନିଶିକାନ୍ତ ବାବୁ, ମୋର ଆଡଭାଇସ୍ ଶୁଣନ୍ତୁ। ଯଦି ପୁଲିସ 307 ପକେଇଦେଲା, ଆପଣ ତା ଏଗେନଷ୍ଟରେ କୋର୍ଟକୁ ଯାଇକି ସେଇ ଅଫେନ୍ସକୁ ଚ୍ୟାଲେଞ୍ଜ କରିପାରିବେ ନା ପାରିବେ ନାହିଁ?
କେତେଟା 307କୁ ଟ୍ରାଏଲ କରିଛନ୍ତି?
ସପୋଜ whether it is ଆପଣ କରିପାରିବେ ନା କରିବେନି?
କେତେଟା 307 କେସ୍ ଟ୍ରାଏଲ କରିଛନ୍ତି, କେତେଟା ବେଲ୍ କରିଛନ୍ତି ମତେ କହିଲେ?
କାହିଁକି ପୁଲିସ 307 ପକେଇଲା?
କେତେଟା କୋରେଟେଡ କ୍ୱାସିଂ କରିଛନ୍ତି କହିଲେ?
ପୁଲିସ 307 ପକେଇ ପାରିବ ନାହିଁ।
ଗୋଟାଏ କେସ୍ ଲଢି ନଥିବା ଲୋକ ଓକିଲ ବୋଲି ପରିଚୟ କାହିଁ ଦଉଛନ୍ତି ଆପଣ? ଆପଣ କହୁନାହାନ୍ତି ବିଜେଡି ମୁଖପାତ୍ର ବୋଲି।
ମୁଁ ଶୁଣନ୍ତୁ, ଆପଣ ଯଦି ମୋତେ ଦଉଛନ୍ତି ସେ ଉପାଧି, ମୁଁ ଧନ୍ୟବାଦ କରିବି, ବୁଝିପାରିଲେ?
ଗୋଟାଏ କେସ୍ ଜୀବନରେ ଲଢି ନଥିବା ଲୋକ ଗୋଟେ ଓକିଲ ବୋଲି ପରିଚୟ ଦଉଛନ୍ତି।
ମୁଁ ସେ ସରକାରର, ମୁଁ ବିଜେଡିର ଉପାଧି ନେବା ପାଇଁ ମୁଁ ସବୁବେଳେ ମୁଣ୍ଡ ନୁଏଇଛି, ବୁଝିପାରିଲେ?
ଗୋଟେ କେସ୍ ଲଢି ନଥିବା ଲୋକ ଗୋଟେ ଓକିଲ ପରିଚୟ ଦଉଛନ୍ତି। ଆପଣ ଜାଣିନାହାନ୍ତି କିଛି, ଓକିଲାତି କରିନାହାନ୍ତି, ଦଲାଲି କରୁଛନ୍ତି।
ଓକେ, ନୋ ନୋ, ଭିନ୍ନ କଥା ନିଶିକାନ୍ତ ବାବୁ, ମୁଁ ଏଠି ଆଇନଜୀବୀ ହିସାବରେ ତାଙ୍କୁ ଡାକିଛି।
ଜାଣିନାହାନ୍ତି କିଛି ଆପଣ, ମୋଟେ ଜାଣିନାହାନ୍ତି କିଛି ଆପଣ,
ଓକେ
ଆପଣ ଶୁଣନ୍ତୁ, ଆପଣ ପଢନ୍ତୁ, ଆପଣ ପଢିବା ଦରକାର।
କିଛି ଜାଣିନାହାନ୍ତି, ଦଲାଲି କରୁଛନ୍ତି, ଓକିଲାତି ମୋଟେ ଜାଣିନାହାନ୍ତି
ମୁଁ ଆଉଥରେ ବି କହୁଛି, ଆପଣଙ୍କର ଯଦି 307 ଯଦି ଆପଣଙ୍କର ଦଳ କୋଉଠି ଲଗେଇ ଦେଇଥାନ୍ତା,
ଆପଣ। କେତେଟା କେସ୍ ମୁଁ ପଚାରୁଛି, ଆପଣ କେତେଟା କେସ୍ କରିଛନ୍ତି କହିଲେ? ଜୀବନରେ କେତେଟା ଭୋକଲାତନାମା ସାଇନ୍ କରିଛନ୍ତି କହିଲେ? ଗୋଟାଏ ଭୋକଲାତନାମା ସାଇନ୍ କରିଛନ୍ତି କହିଲେ?
ଆପଣ ଯାଇକି ଚେକ୍ କରନ୍ତୁ, ଆପଣ ଯାଇକି ଚେକ୍ କରନ୍ତୁ। ମୋ ବିଷୟରେ ବେଶୀ ଇନଭେଷ୍ଟିଗେସନ ଆପଣ କରୁଛନ୍ତି, so it is better, it is better ଆପଣ ଇନଭେଷ୍ଟିଗେସନ କରନ୍ତୁ।
କେତେଟା ଭୋକଲାତନାମା ସାଇନ୍ କରିଛନ୍ତି? କେତେଟା ଭୋକଲାତନାମା ସାଇନ୍ କରିଛନ୍ତି କହିଲେ? କେତେଟା ଭୋକଲାତନାମା ସାଇନ୍ କରିଛନ୍ତି ମୁଁ ପଚାରୁଛି ପରା, କହୁନାହାନ୍ତି। କୋଉ କୋଉ Case କେତେଟା?
Who are you? Why I will say you?
You are claiming as advocate. ଆପଣ କେତେଟା ଭୋକଲାତନାମା ସାଇନ୍ କରିଛନ୍ତି? You are claiming as you are advocate.
ଆପଣ ଯାଇକି ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣଙ୍କର କଥାବାର୍ତ୍ତା ଜଣାପଡୁଛି ଆପଣ କେତେ ରାଗି ଆଉ କ୍ରୋଧୀ ହେଇଯାଇଛନ୍ତି, ବୁଝିପାରିଲେ?
ଆପଣ କେତେଟା ଭୋକଲାତନାମା ସାଇନ୍ କରିଛନ୍ତି?
ତେଣୁକରି ଆପଣ ଟିକେ ଶାନ୍ତ ରୁହନ୍ତୁ,
ଆପଣ କେତେଟା ଭୋକଲାତନାମା ସାଇନ୍ କରିଛନ୍ତି କହୁନାହାନ୍ତି।
ଓକେ, ମୋନାଲିସା ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେତେ ସବୁ ଅଣ୍ଡା ମରା କେସ୍ରେ 307 ଦଫା ଲାଗୁ ହେଇଛି, କୋର୍ଟଙ୍କର ଅବଜରଭେସନ କ'ଣ ରହିଛି?
କାମ ରୁହନ୍ତୁ, ବୁଝିପାରିଲେ?
କୋର୍ଟ କାହାକୁ ଦଣ୍ଡ ଦେଇଛନ୍ତି? କହିଛନ୍ତି ଅଣ୍ଡା ମାରିକିରି ସତରେ ଏ ଲୋକଟି ଜଣକୁ ମାରିବା ପାଇଁ ଚାହୁଁଥିଲା?
ଶୁଣନ୍ତୁ,
କୋଉ ଜଜମେଣ୍ଟରେ କୋର୍ଟ ଜଣକୁ ଦେଇଛନ୍ତି ଯେ 307 ଦଫାଟା ଠିକ୍ ଅଛି, ଅଣ୍ଡା ମାରିକିରି ସେ ଲୋକ ଏଇ ଭୁଲ କରିଛନ୍ତି, ତେଣୁ 307 ଦଫା ଲାଗିବ?
ଗୋଟିଏ 2015ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଜିଷ୍ଟର ହେଇଥିଲା। ମୁଁ ଭାବୁଛି ଏଇଟା ଆପଣ ଟିକେ ପଢ଼ିବେ। Egg attack on Odisha CM, attempt to murder charge against women drop. ଗୋଟେ ସ୍ତ୍ରୀ ଲୋକ ରାସ୍ତାରେ ପଡ଼ିଗଲା ଏଇ ଅଣ୍ଡା ଆଟାକ୍ କଲା ବେଳକୁ, ତାକୁ 307 ଲାଗିଥିଲା 2015ରେ। ଆପଣ 2018 ଆର୍ଟିକାଲରେ ଆପଣ ପଢ଼ି ଦିଅନ୍ତୁ, ହେଲା?
ନୋ ନୋ ନୋ, ତାପରେ କୋର୍ଟ କ'ଣ କହିଲେ?
ତେଣୁକରି ଶୁଣନ୍ତୁ, କୋର୍ଟରେ ସେମାନେ ପ୍ରୋସିଜିଅରକୁ ଫଲୋ କଲେ, ସେମାନେ ବେଲ୍ରେ ଆସିଲେ। ବର୍ତ୍ତମାନ ବି ଦେ ଆର୍ ଅଲସୋ ବେଲ୍ରେ ଅଛନ୍ତି, କେସ୍ଟା ବର୍ତ୍ତମାନ ଟ୍ରାଏଲରେ ଚାଲିଛି।
ହଁ,
ଯାହା ପ୍ରୋସିଜିଅର, ଶୁଣ, ଅଣ୍ଡା ପକେଇବାଟା ମୋର ଇଏ ନିଶିକାନ୍ତ ଭାଇ ମଧ୍ୟ ବୁଝିବା ଦରକାର। ଗୋଟେ ଗଭର୍ଣ୍ଣମେଣ୍ଟ, ଆପଣ କଂଗ୍ରେସ ଭୁଲି ଯାଆନ୍ତୁ, ଆଇନଗତ ଦୃଷ୍ଟିରୁ କ'ଣ କହୁଛି? ଆଇନଗତ ଆପଣଙ୍କର ଇଣ୍ଟେନସନ୍, ମୋ ପାଖକୁ ଜଣେ ଅଣ୍ଡା ପକେଇଲା, ସପୋଜ ମୁଁ ଆପଣ ଏକ୍ଜାମ୍ପଲ ବି ଦେଉଛି, ମୋତେ ହଠାତ୍ କି ଜଣେ ଆସିକି ଗୋଟେ ଚାପୁଡ଼ା ମାରିଦେଲା, ମୁଁ ମରିଗଲି। ଦେଖନ୍ତୁ, ସେ କହ, ମ୍ୟାଡ଼ାମ, ମୁଁ ଖାଲି ଚାକୁ ଚାପୁଡ଼ା ମାରିଥିଲି, କିନ୍ତୁ ମୋର କ'ଣ ହେଲା? ମୁଁ ଗୋଟେ ଆଟାକ୍ରେ ମୁଁ ପଡ଼ିଗଲି, ମୁଁ ମରିଗଲି କି ମୋର କ'ଣ ହେଇଗଲା? କେସ୍ଟା କ'ଣ ରେଜିଷ୍ଟର? ଆପଣ କହିବେ, ମୁଁ ତ କାଲି ଚାପୁଡ଼ା ମାରିଥିଲି ମ୍ୟାଡ଼ାମ, ମୁଁ ତାକୁ କିଛି କହିନଥିଲି, ମୁଁ ତାକୁ କେବଳ ଗାଳି କରିଥିଲି, ତା ମୁଣ୍ଡରେ କ'ଣ ଏତେ ସକ୍ ହେଇଗଲା ଯେ ମେଣ୍ଟାଲି ଡିସଅର୍ଡରକୁ ପଳେଇଲା। ତେଣୁକରି ଆମର ଗୋଟେ ଆକ୍ଟ ଅନ୍ୟ ଜଣଙ୍କୁ କ'ଣ ପ୍ରଭାବିତ କରିବ, ତାର କ'ଣ ହେଲ୍ଥ ଇଞ୍ଜୁରି ହେବ, we can't sure. ସେଟା ଓନ୍ଲି ଆପଣ ଯୋଉ ଯୁକ୍ତି କରୁଛନ୍ତି ନିଶିକାନ୍ତ ବାବୁ, ସେଟା କୋର୍ଟର ଟ୍ରାଏଲରେ ଭେରି ବ୍ୟୁଟିଫୁଲ ଲାଗିବ, ବଟ୍
ନୋ ନୋ, ତା ପୂର୍ବରୁ କୋର୍ଟ ପଚାରିବନି ଇଏ କାହିଁକି ଜଣକୁ ଚାପଡ଼ା ମାଇଲେ?
ସେଇଟା ତ କୋର୍ଟରେ ଆପଣ ପ୍ଲି ରଖିବେ, ସେଇ
ହଁ, କିନ୍ତୁ କୋର୍ଟର
ଭାରତ ଇତିହାସରେ
ଜିନିଷଟା ରଖିବେ କୋର୍ଟରେ।
ଷ୍ଟାଣ୍ଡ କରିବ କି 307 ଦଫା?
ଅଣ୍ଡା ମାଡ଼ କରି 307ରେ କେହି ଜଣେ ହେଲେ ବି ଦଣ୍ଡିତ ହେଇନାହାନ୍ତି।
କିନ୍ତୁ ପୋଲିସର ଏଫଆଇଆର କୁ ଯଦି ଯେତେବେଳେ ଆମେ ଚ୍ୟାଲେଞ୍ଜ କରିପାରିବା, there is a procedure. ଆପଣ ପୋଲିସ କୋର୍ଟରେ ପୋଲିସର ଏଫଆଇଆର କୁ ଚ୍ୟାଲେଞ୍ଜ କରିପାରିବେ, କିନ୍ତୁ ପୋଲିସର ଏଫଆଇଆର ଯୋଉ ବସିଛି, କେବଳ ଅଣ୍ଡା ନାହିଁ, ସେଦିନ ମାଡ଼ଗୋଳ ଗଣ୍ଡଗୋଳ ଗେଟ୍ ତାଡ଼ିକି ଆପଣ
ଭାରତ ଇତିହାସରେ ଅଣ୍ଡା ମାରିକି କେହି ଜଣେ ହେଲେ ବି ଦଣ୍ଡିତ ହେଇନାହାନ୍ତି, ଆପଣ ମନେ ରଖନ୍ତୁ।
ନାଇଁ, ଅଣ୍ଡା ମାରିବା ପାଇଁ ବି 307 ଦଫା ଲାଗିଛି।
ଶୁଣନ୍ତୁ, 40 ଆପଣ
ଓକେ
ଅଣ୍ଡା ମାରିବା ପାଇଁ
ଦେଖନ୍ତୁ, ଟ୍ରେସପାସ୍ ବି ହେଇଛି ସେଦିନ।
ଓକେ, ନିଶିକାନ୍ତ ବାବୁ,
307 ଲଗେଇଛି ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରିଛି, ଆଉଟ ଅଫ ଲ, ଆଇନ ବହିର୍ଭୂତ କାର୍ଯ୍ୟ କରିଛି, ତାହା କୋର୍ଟ ଅଫ ଲରେ ଚ୍ୟାଲେଞ୍ଜ ହବ, କୋର୍ଟ ଅଫ ଲରେ ସସ୍ପେଣ୍ଡ କରିବ ନାହିଁ।
ଆପଣଙ୍କ ପାଖରେ ଶୁଣନ୍ତୁ, ଦୟା କରିକି ପ୍ଲିଜ ନିଜକୁ ଆପଣଙ୍କୁ କିଏ କହିଥିଲା ଆଇନକୁ ହାତରେ ନେବା ପାଇଁ? It is a law of land. ଏଠି କେହି ମଧ୍ୟ ଆଇନକୁ ହାତରେ ନେଇପାରିବେନି।
ହଁ, ଆପଣ ଯଦି ଆଇନକି ହାତରେ ନେଲେ,
ଆପଣଙ୍କୁ କିଏ କହିଥିଲା ସେ ଉଗ୍ର
ଓକେ
ଆପଣ ପଲିଟିକାଲ ଭେଣ୍ଡେଟା ରଖିକି 307 ଲଗେଇ ଦେବାର କ୍ଷମତା ଅଛି କି ଆପଣଙ୍କର?
ରୂପ କରିବା ପାଇଁ? ଆପଣଙ୍କୁ କିଏ କହିଥିଲା ଆଇନକୁ ହାତରେ ନେଇକି ଗୁଣ୍ଡାଗର୍ଦି କରିବା ପାଇଁ? Who has given this right to you?
ଆପଣ ଓକିଲାତି କରୁଛନ୍ତି ନା ମୁଖପାତ୍ର ହଉଛନ୍ତି?
Who has given to right to you? I am asking you.
ଆପଣ ଓକିଲାତି କରୁଛନ୍ତି ନା ମୁଖପାତ୍ର ହେଇଛନ୍ତି?
ଓକେ
ହଁ, ଯାହା
ଓକେ, ନିଶିକାନ୍ତ ବାବୁ,
ଓକିଲାତି ଜାଣିଛନ୍ତି,
ଭାବି ପାରିବେ, ଯାହା ଭାବି ପାରିବେ, I don't mind.
Nishikanta babu, Nishikanta ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ।
ପାଠ କଣ କହୁଛି ଆପଣ କୁହନ୍ତୁ। ଆଉ ବଡ ବଡ କାଇଁ ହଉଛନ୍ତି?
Law of land, ଆମର
ଓକେ, ନିଶିକାନ୍ତ
ଲ
ଅହିଂସା ନୀତିକି
ବାବୁ,
ଅଫ ଲ୍ୟାଣ୍ଡ ଅଣ୍ଡା ମାରିଲେ କୋଉଠି
ଆମେ ଫଲୋ କରିବା, ବୁଝିପାରିଲେ?
ନିଶିକାନ୍ତ ବାବୁ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ଅଣ୍ଡା ମାରିବା କ'ଣ ଆଇନଗତ ଦୃଷ୍ଟିରୁ ଦୋଷାବହ ନୁହେଁ?
307 ଲେଖା ହେଇଛି ଦେଖିଲେ? ଶୁଣନ୍ତୁ, ଅଣ୍ଡା ମାରିବା ଆଇନଗତ ଦୃଷ୍ଟିରୁ ଯେତିକି ଦୋଷାବହ,
ନା ଏଇଟା ଗୋଟେ ଇନୋସେଣ୍ଟ ଆକ୍ଟ? ଜଣେ ଅଣ୍ଡା ମାରିପାରିବ ଜଣକୁ, କୋର୍ଟ କିଛି କହିପାରିବନି କି ପୋଲିସ କିଛି କହିପାରିବନି, ଏହା ମାରିବା ଗୋଟେ କ୍ରାଇମ୍ ନୁହେଁ, ଅଣ୍ଡା ମାରିବା ଗୋଟେ କ୍ରାଇମ୍ ନୁହେଁ, ଆମେ କହିପାରିବା କି?
ଅଣ୍ଡା ମାରିବା ଏକ ରାଜନୈତିକ ବିଦ୍ରୋହର ପ୍ରତିଫଳନ, ରାଜନୈତିକ ବିଦ୍ରୋହର ପ୍ରତିଫଳନ।
ନାଇଁ, ରାଜନୀତି ହେଇପାରେ, ଅଣ୍ଡା ମାରିବା ଗୋଟେ କ୍ରାଇମ୍ କି ନୁହେଁ, ଅପରାଧ କି ନୁହେଁ?
ଅଣ୍ଡା ମାରିବା, କଳା ପତାକା ଦେଖେଇବା, ଅଣ୍ଡା ମାରିବା ଏକ ରାଜନୈତିକ ବିଦ୍ରୋହର ପ୍ରତିଫଳନ।
ନାଇଁ, ରାଜନୈତିକ ବିଦ୍ରୋହରେ ଅଣ୍ଡା ପକାଯାଏ। ମନେ କରନ୍ତୁ ଜଣେ ଜଣକୁ ଅଣ୍ଡା ମାରିଲା, ଆଇନ ଦୃଷ୍ଟିରୁ ଏହା ଅପରାଧ ନୁହେଁ ବୋଲି ଆପଣ କହିପାରିବେ କି?
ପକାଯାଉଛି। କୌଣସି ନିର୍ଦ୍ଦିଷ୍ଟ ଇଣ୍ଟେନସନ ରଖି ତାଙ୍କୁ ଅଣ୍ଡା ମରା ଯାଇନଥିଲା, ଗୋଟେ ରାଜନୈତିକ ବିଦ୍ରୋହର ପ୍ରତିଫଳନ, ଗୋଟେ ମାସ୍ ଏଜିଟେସନ ହଉଥିଲା, ଅଣ୍ଡା ମରା ହେଇଥିଲା।
ଆପଣ ଯେକୌଣସି କାରଣରୁ ଆପଣ ଜଣକୁ ଆପଣ ଜଣକୁ ଖୁସିରେ ଚାପୁଡ଼ାଟେ ମାରିଲେ, ସେ ତଳେ ପଡ଼ିବ, ମନେ କରନ୍ତୁ ଚାପୁଡ଼ା।
କୋଉଠି ଆଇନ ଆସୁଛି? ଖୁସିରେ ଚାପୁଡ଼ା ମାରିଲେ, not intention to cause death, but it was death was cause.
ଆପଣ ଇଣ୍ଟେନସନ ଖରାପ ଥିଲା କି ଭଲ ଥିଲା, ସେଟା କୋର୍ଟରେ ପ୍ରମାଣ କରିବେ, ବଟ୍ ଏଫଆଇଆର ରେ କେବେ ପ୍ରମାଣ ହୁଏନି।
କହିଲେ, ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଭାରତ ବର୍ଷରେ ଅଣ୍ଡା ମାରିକି 307 ଲାଗି କେତେ ଜଣ ଦଣ୍ଡିତ ହେଇଛନ୍ତି? ଗୋଟାଏ ଉଦାହରଣ ଦଉନାହାନ୍ତି ମତେ। ଗୋଟାଏ ଦିଅନ୍ତୁ ଉଦାହରଣ, ଗୋଟେ ସିଙ୍ଗଲ ଉଦାହରଣ ଦିଅନ୍ତୁ।
ଆପଣ ଯୋଉ ଲ ଅଫ ଲ୍ୟାଣ୍ଡ ରେ ରହୁଛନ୍ତି, ବୁଝିଲେ, ଯୋଉ ଆଇନକୁ ହାତରେ ନଉଛନ୍ତି, ଦେର୍ should ବି ଆପଣ ପନିଶ ହେବା ଦରକାର ଅଛି। ମୁଁ ତ କହୁଛି ଆପଣ ମାନଙ୍କୁ ପନିଶମେଣ୍ଟ ଦବା ଦରକାର ଅଛି। ଲ ଯଦି ତିଆରି ହେଇନି, ଲ ତିଆରି ହେବା ଦରକାର ଅଛି। ଯଦି କେସ୍ ଲ ନାହିଁ, କେସ୍ ଲ ତିଆରି ହେବା ଦରକାର ଅଛି। ସାଇଟେସନ ଯଦି ନାହିଁ, ସାଇଟେସନ ହେବା ଦରକାର ଅଛି। ଏଇ ଟାଇପ ର ଯୋଉ ଉପାୟରେ ଆପଣ କ୍ରିମିନାଲ ଆକ୍ଟ କରୁଛନ୍ତି, ତେ ଆକ୍ଟ ର ଏଣ୍ଡ ହେବା ଦରକାର ଅଛି। It should be end, ବୁଝିପାରିଲେ?
ଓକେ, ନିଶିକାନ୍ତ ବାବୁ, ତ ଆପଣ ଅଣ୍ଡା ମାରିକିରି କେହି ଏପର୍ଯ୍ୟନ୍ତ ଭାରତ ବର୍ଷରେ ଦଣ୍ଡିତ ହେଇନାହାନ୍ତି। ଏହା ଏକ ରାଜନୈତିକ ଆୟୁଧ, ରାଜନୈତିକ ଅସ୍ତ୍ର ବୋଲି ଆମେ ଗଣୁଛୁ। କିନ୍ତୁ ବଡ଼ କଥା ହେଉଛି, ନିଶିକାନ୍ତ, ମୁଁ ଜାଣିବା ପାଇଁ ଚାହିଁବି, ଅଣ୍ଡା ମାରିବା ଏକ ଅପରାଧ ନୁହେଁ, ଏ ସମ୍ପର୍କରେ ତ କୋଉଠି ଲେଖା ହେଇନି ଆଇପିସିରେ?
କୋଉଠି ଲେଖା ଅଛି ଅଣ୍ଡା ମାରିବା ଏକ ଅପରାଧ ବୋଲି, ଆପଣ ଦେଖୁନାହାନ୍ତି?
ଏମିତି କ'ଣ ଲେଖାଯାଏ? ଅଣ୍ଡା ଭଳି ଆଉ କିଛି ଶବ୍ଦ ହେଇଥିବ, ମୁଁ ଏତେ ଆଇପିସି ଆପଣଙ୍କ ଭଳି ଜାଣିନି।
ଆଉ ଅଣ୍ଡା ମାରିବା ଅପରାଧ
କିନ୍ତୁ ଆଉ କିଛି ଶବ୍ଦ ତ ଲେଖା ହେଇଥିବ। ଅଣ୍ଡା ମାରିଲା ଭଳି ଅପରାଧ, ଏଇଟା ଅପରାଧ କି ନୁହେଁ, ଅଣ୍ଡା ମାରିଲା ଭଳି କାମ?
ଅଣ୍ଡା ମାରିବା ଏକ ଅପରାଧ କୋଉଠି ଲେଖା ହେଇଛି କି?
ତାହେଲେ କ'ଣ ଜଣେ ଜଣକୁ ଅଣ୍ଡା ମାରିପାରିବ?
ଆଚ୍ଛା, ନିଶିକାନ୍ତ ଭାଇ ପଚାରିଲେ,
ଓକେ, ନିଶିକାନ୍ତ ବାବୁ, ଜଣେ ଜଣକୁ ଅଣ୍ଡା ମାରିପାରିବ ଆଉ ଆଇନ ତା ବିରୁଦ୍ଧରେ କିଛି କରିବନି, ଏମିତି ଅଛି କି?
ଫୁଲଟେ ପକେଇକି କାହିଁକି ଅପରାଧ ଶ୍ରେଣୀରେ ଆସୁଛି? ସେ ତ ଫୁଲ ପକେଇଲା, ତାର ତ ଇଣ୍ଟେନସନ ଫୁଲ ପକେଇବାର ଥିଲା, ସେ କାହିଁକି ଅପରାଧ ଶ୍ରେଣୀରେ ପଳେଇ ଆସୁଛି? ଗୋଟେ ପୁଅଟେ ଗୋଟେ
କୋଉଠି ଅପରାଧରେ ଆସୁଛି? ଫୁଲ ପକେଇ କୋଉଠି ଅପରାଧରେ ଆସୁଛି ମ୍ୟାଡାମ? ଜଣେ ଜଣକୁ
ମୋଲେଷ୍ଟେସନ, ଷ୍ଟକିଂ, ବୁଝିପାରିଲେ ଆପଣ? ମୋଲେଷ୍ଟେସନ, ଷ୍ଟକିଂ, ଯଦି ଗୋଟେ ପୁଅ ତାକୁ ଫଲୋ କରି ଗୋଟେ ଝିଅକୁ ଯେତେବେଳେ ଫୁଲ ପକଉଛି, ତାର ଇଣ୍ଟେନସନ ଷ୍ଟକିଂ କରୁଛି, ତାର ଇଣ୍ଟେନସନ ଖରାପ ଅଛି। ସେ ଫୁଲ ପକେଇଲା, ସେ ପୁଅଟା କହିଲା, ମ୍ୟାଡାମ, ମୁଁ ତାକୁ ଫୁଲ ପକେଇଲି।
ନିଶିକାନ୍ତ ବାବୁ ସେଇ କଥା କହୁଛନ୍ତି, ଯଦି ଇଣ୍ଟେନସନ ଖରାପ ଅଛି ତାହେଲେ ଆପଣ ତାଙ୍କୁ ବୁକ୍ କରନ୍ତୁ।
ଏଠି ଇଣ୍ଟେନସନ ଥିଲା, ପ୍ଲାନିଂ ଥିଲା, ପ୍ରିପାରେସନ ଥିଲା, ଆବେଟମେଣ୍ଟ ଥିଲା, ସବୁ ଥିଲା। ଏଠି ସେମାନେ ପ୍ଲାନ୍ କରିକି ଆସିଥିଲେ, କନସ୍ପିରେସି କରିଥିଲେ, ଆମେ ମନ୍ତ୍ରୀ ଘରେ ପଶିବୁ, ସେଠି ଗୋଟେ ବଡ ମାଡ଼ଗୋଳ କରିବୁ। ପୁଲିସ ଉପରେ ଆଟାକ୍ କରିଛନ୍ତି। ଆପଣ ଜାଣିଛନ୍ତି, ପୁଲିସ ଉପରେ ଆପଣ ଆଟାକ୍ କରିଛନ୍ତି। ଆପଣ ଭୁଲି ଯାଉଛନ୍ତି, ସଂଯମତା ଭୁଲି ଯାଉଛନ୍ତି। ଯେତେବେଳେ ରୋଡକୁ ଆସୁ, ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଆପଣ ହଇରାଣ କରୁଛନ୍ତି, ବୁଝିପାରିଲେ? ଆପଣଙ୍କୁ ଆଇନ ପଢିବା ଦରକାର। ଆପଣ ସେଟା ମୋର ସେକେଣ୍ଡ ଯୁକ୍ତି କରୁଛି, ଆପଣ ଆଇନ ପଢନ୍ତୁ। ଆଇନର ବ୍ୟାଖ୍ୟା ମୋଠୁ ଭଲ କିଏ କରିନାହାନ୍ତି, କରିବେ ନାହିଁ।
ଆପଣ ଆସୁଛନ୍ତି ଆଇନଗତ ସମସ୍ୟା ସମ୍ପର୍କରେ କଥାବାର୍ତ୍ତା କରିବା ପାଇଁ, କେସ୍ କରିଛନ୍ତି ନା ଦେଖନ୍ତୁ।
ମୁଁ ଏଥର ଯୁକ୍ତି କରିବି politically. Just wait and watch.
Okay, Nishikant ବାବୁ, ବହୁତ ଧନ୍ୟବାଦ। ଯେ ପ୍ରକୃତରେ ଏ କଥାଟି ନିଶ୍ଚିତ ଭାବରେ ଗୋଟେ ବିବାଦୀୟ କଥା ଯେ 307 ଦଫାଟି ଅଣ୍ଡା ମାରିବା କ୍ଷେତ୍ରରେ ଲାଗୁ କରାଯିବା ଉଚିତ କି ନୁହେଁ, ଏ ସମ୍ପର୍କରେ ମୋର ଆହୁରି କ୍ଲାରିଟି ଦରକାର। ମୁଁ ଭାବିବି ଏ ସମ୍ପର୍କରେ ଅଧିକ ଅଧ୍ୟୟନ ଜରୁରୀ ଯେ କେଉଁ କ୍ଷେତ୍ରରେ ଜଣେ 307 ଦଫାକୁ ଲଗେଇ ପାରିବ, ଆଉ ଏ ସମ୍ପର୍କରେ ଅଧିକ ଆଇନର ବ୍ୟାଖ୍ୟା ମଧ୍ୟ ହେବା ଜରୁରୀ। ବହୁତ ଧନ୍ୟବାଦ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ ଏବଂ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।